କାଲି ରାତି ବୀରମହାରାଜପୁର ଅଞ୍ଚଳରେ କାଳବୈଶାଖୀ ହୋଇଥିଲା। ପ୍ରଚୁର ପବନ ସହିତ ବର୍ଷା ମଧ୍ୟ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲୋକ ସବୁ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବୀରମହାରାଜପୁର ଅଞ୍ଚଳର ଜଟେସିଂହା ଗ୍ରାମର 10ରୁ 12 ଗୋଟି ପରିବାର ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। ତାଙ୍କ ଘର ଦ୍ୱାର ସବୁ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଛି। କାଲି ରାତିର ବାତ୍ୟା ପରେ ଆଜି ବଲାଙ୍ଗୀର ସାଂସଦଙ୍କ ବ୍ଲକ ପ୍ରତିନିଧି ନଳିନୀ ପଣ୍ଡା ଜଟେସିଂହା ଗ୍ରାମବାସୀଙ୍କ ସହିତ ବୀରମହାରାଜପୁର ତହସିଲଦାରଙ୍କୁ ସାକ୍ଷାତ କରି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପାଇଁ କହିଥିଲେ ଓ ଲିଖିତ ଭାବରେ ଜଣାଇଥିଲେ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସୁବଳୟା ଆର୍ଆଇ ଜଟେସିଂହା ଗ୍ରାମକୁ ଆସି ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ଗୃହ ପରିଦର୍ଶନ କରିଥିଲେ। କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସାହାଯ୍ୟ ମିଳିବା ପାଇଁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଏ ବିଷୟରେ ଅବଗତ ମଧ୍ୟ କରିଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।